ହେଇଗଲା। ମୋ ଅଛି, ମୁଁ ଦେଖେଇଲି, ମାନେ ଚାଡେଇ ତାଡେଇ ହେଇଗଲା। ଯାତ୍ରାରେ ଯୋଉମାନେ ଏସବୁ କରୁଛନ୍ତି, ନିଜର କ୍ରେଡିଟ ପାଇଁ କରୁଛନ୍ତି, ନିଜର ବାହାଦୁରୀ ପାଇଁ କରୁଛନ୍ତି। ସେଥିପାଇଁ ମତେ ଅପମାନିତ ହବାକୁ ଯୋଉ ପଡୁଛି, ଲୋକ ଭାବୁଛନ୍ତି ମୁଁ ଅପମାନ ହଉଛି ବାର ବାର। ନାଇଁ ଆଜ୍ଞା, ଶୁଣନ୍ତୁ, ଗୋଟେ କଥା କହିବି। କଳାକାର ଜୀବନ ଯେତେବେଳେ ନିନ୍ଦା, ଅପମାନ, କଳଙ୍କିତ ନ ହେଇଛି, ସେ କଳାର ମାନେ କିଛି ନାହିଁ। ସୋ ମୁଁ ମୋ ପରଫର୍ମାନ୍ସ ଭଲ କରୁଥିଲି ବୋଲିକି ସିଏ ପ୍ରୁଭ କରିକି ଦେଖେଇଥିଲା। ଏଥିରେ ମୋର କୌଣସି ଲେନଦେନ ନାହିଁ, କାହିଁକି ନା ମୁଁ ମୋ ପରଫର୍ମାନ୍ସ ଭଲ ଦଉଥିଲି ବୋଲିକି ସିଏ ପଛପଟରେ ଚେୟାରଟେ ପକେଇଲା। ମୋ ଦେହରେ ବି ବାଜିନି, ବାର ବାର ଗଣମାଧ୍ୟମରେ କହିସାରିଛି। ଆଉ ସେ ସତ୍ୟାଚୋଦା ପୁରୁଷକୁ କହିବି, ତ ଗଲଗଲ ହବା, ସଲସଲ ହବା, ମୁଁ ତତେ ଦେଖିନେବି ଯେ ତୁ ଭୁଲି ଯା ନା। ତୋର ବାୟୋଗ୍ରାଫି, ଅଟୋ ବାୟୋଗ୍ରାଫି ମତେ ସବୁ ଜଣା, କାହିଁକି ନା ତୋରି ଖୋର୍ଦ୍ଧା କଲେଜରେ, ଲ କଲେଜରେ ପାଠ ପଢୁଛି ମୁଁ। ହେଲା, ତୁ କାହାକୁ ବି ପଚାରେ, କହିଦେବେ। ବେଶୀ କିଛି କହନା, ତୋର ସବୁ ଜିନିଷ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଜାଣିଛୁ ତ? ଦିମାଗରେ ନବୁ ଭଲସେ, ବାମ୍ଫ ପୋଲ ଟୀକା ସବୁ ନବୁ। ନାଚୁଛି ତ ମୁଁ ସେଠି ନଙ୍ଗଳା ନୃତ୍ୟ କଣ କଲି? ମୋ ପରଫର୍ମାନ୍ସ ଭଲ ଥିଲା। ମତେ ଲାଗିଲା ଯୋଉମାନଙ୍କ ଉପରେ ଚେୟାର ପଡୁଛି କି ବୋତଲ ମାଡ ହଉଛି କି କଣ ମାଡ ହଉଛି, ସେମାନଙ୍କ ପରଫର୍ମାନ୍ସ ଭଲ ଥାଏ। ଡେଫିନେଟଲି ମୁଁ ମୋ ପରଫର୍ମାନ୍ସ ଭଲ ଦଉଥିଲି। ଲଙ୍ଗଳା ହେଇକି ନାଚିଲି କଣ, ମାନେ ମୁଁ ଭଲ ଲାଗେନି। ଯୋଉଟା ଠିକ ସେଇ ଜିନିଷ କହିବାଟା ଠିକ।
କାଇଁ, ଆହୁରି ବହୁତ ଆଇଟମ ଡ୍ୟାନ୍ସ ଅଛନ୍ତି।
ମତେ ୟା ତା କଥା କୁହନି, ମତେ କାହା ସହିତ କମ୍ପେୟାର କରନି, କାହିଁକି ନା ଗୋଟିଏ ବ୍ରାଣ୍ଡ ହଉଛି ନିଶା ମହାରଣା। ତାକୁ ଓଭରଟେକ୍ କରିକି ଆଜି ପର୍ଯ୍ୟନ୍ତ କିଏ ଯାଇନାହାନ୍ତିନି କି ଯାଇପାରିବେନି। ସୋ ନିଶା ମହାରଣା ଅଲୱେଜ ଏ ବ୍ରାଣ୍ଡ। ତ ନିଶା ମହାରଣାର ମେଣ୍ଟେନ ଯେତିକି, ସେମାନଙ୍କର ବର୍ଷକର ମାନେ ମାସକୁ ମେଣ୍ଟେନ ଯେତିକି ନିଶା ମହାରଣାର, ସେମାନେ ବର୍ଷେ ଖାଇଲେ, ବର୍ଷେ ଇନକମ କଲେ ବି ତାଙ୍କର ସେତିକି ହବ ନା ନାଇଁ ଡାଉଟରେ ଅଛି।